ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁରା ବାଲିଯାତ୍ରା ମାହୋଲରେ ବାହାରି ପଡ଼ିଥିଲୁ ବାଲିଯାତ୍ରା ବୁଲାବୁଲି ପାଇଁ। ଏଇ ଭିଡ଼ିଓ ଗୁଡ଼ାକ ପାର୍ଟ 1, 2, 3, 4 କରିକି ଦେଖେଇବି, ନହେଲେ ଭିଡ଼ିଓ ଗୁଡ଼ାକ ଜମା ସରିବନି। ଆମେ ଏଇଠି ହଜବେଣ୍ଡକୁ ଅପେକ୍ଷା କରିଥିଲୁ ଆଉ ହଜବେଣ୍ଡ ଆସିକି ପହଞ୍ଚିଗଲା ପରେ ଆମେ ଷ୍ଟାଡ଼ିୟମ୍ ପାଖରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ହଜବେଣ୍ଡ ଗାଡ଼ି ପାର୍କିଂ କରିକି ଆମ ସାଙ୍ଗରେ ଆସୁଥିଲେ। ଆମେ ରାସ୍ତାରେ ଯାଉଥିଲେ, ତାପରେ ହଜବେଣ୍ଡ ପଛେ ପଛେ ଆସୁଥିଲେ। ତ ଏଇଠି ରାସ୍ତାରେ ଗଲାବେଳେ ନେଉଳକୁ ଦେଖିଲୁ, ମାନେ ଫେକ୍ ନେଉଳ। ଏଇଠି ଡୁଡୁଲ ଦେଖିକି ପୁରା ଡରି ଯାଇଥିଲା ଆଉ କହିଲା, "ନାଇଁ ନାଇଁ, ୟାକୁ ଘରକୁ ଜମା ନେବାନି।" ତାପରେ ଏଇଠି ଆମେ ଦେଖିଲୁ ବାଉଁଶ ରାଣୀ ଖେଳ କରୁଛି ଗୋଟେ କୁନି ଝିଅ। ସତରେ ନିଜ ପେଟ ପୋଷିବା ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି। ଆଉ ସେଇଠି ଯାଇ ଡୁଡୁଲ ପଇସା ଦେଇକି ଆସିଯାଇଥିଲା। ତାପରେ ମେଳା ଭିତରେ ପଶୁ ପଶୁ ଡୁଡୁଲର ନଜର ପଡ଼ିଥିଲା ଟିଆରା ଉପରେ। ଆଉ ସେଇଠୁ ସେ କ'ଣ ଛାଡ଼େ? ସେ କହିଲା, "ପାପା, ପଇସା ଦିଅ, ଏଇଟା ନେବା।" ତ ଏଇଟା ନେଇସାରିଲା ପରେ ଆମର ନଜର ପଡ଼ିଥିଲା ଗୁଆ ଘିଅ ମୁନୁ ଭାଇ ଚା ଷ୍ଟଲ୍ ଉପରେ, ଯେଉଁଟାକି କଟକର ଫେମସ୍ ଚା। ଗୋଟେ ଚା ଥିଲା 20 ଟଙ୍କା, କିନ୍ତୁ ବଟ୍ ଆମେ ତିନିଟା ମଗେଇ ଦେଇଥିଲୁ। ଗରମା ଗରମ ଚା ପିଇକି ପୁରା ମନ ଖୁସି। ଏଇ ଚାଟା ପୁରା ତା ଟେଷ୍ଟ ଲାଜବାବ ଥିଲା। ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ୱେଟ୍ କରିବାକୁ ପଡ଼ିବ ପାର୍ଟ 2 ପାଇଁ।